ପରବର୍ତ୍ତୀ ଖବରକୁ ଯିବା। ଅଗ୍ନିଶମ ସେବା ବିଭାଗରେ 26 ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ 3 ଗୋଟି ଷ୍ଟେସନ ଅଫିସର ପଦବୀ ଥିବାବେଳେ 3 ଗୋଟି ଲିଡିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ ରହିଛି। ଏହି ନୂତନ ପଦବୀ ସୃଷ୍ଟି ହେବା ଫଳରେ ଅଗ୍ନିଶମ ସେବା ବିଭାଗ ଆହୁରି ଅଧିକ ଦକ୍ଷ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବ ବୋଲି ଆଶା କରାଯାଉଛି। 3ଟି ଲିଡିଂ ଫାୟାରମ୍ୟାନ୍ ଓ 20ଟି ଫାୟାରମ୍ୟାନ୍ ପଦବୀ ରହୁଛି। ଆହୁରି ଅଧିକ ଅଗ୍ନିଶମ ସେବା ବିଭାଗ କିପରି ଦକ୍ଷ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ସେବା ବିଭାଗରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ଓଡିଶା ଅଗ୍ନିଶମ ସେବା ବିଭାଗରେ ବିଭିନ୍ନ ପାହ୍ୟାରେ 26ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିମଧ୍ୟରେ 3ଟି ଷ୍ଟେସନ ଅଫିସର ପଦବୀ ରହିଛି ଏବଂ 3 ଗୋଟି ଲିଡିଂ ଫାୟାରମ୍ୟାନ୍ ଏବଂ ଆଉ 20ଟି ଫାୟାରମ୍ୟାନ୍ ପଦବୀ ରହିଛି।
ଅଧିକ ଆଲୋଚନା କରିବା ମାନସ ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଅଗ୍ନିଶମ ବିଭାଗରେ ଆଉ 26ଟି ନୂତନ ପଦବୀ ବିଭାଗକୁ ଦକ୍ଷ କରିବ, ସେବା କରିବାରେ ଆହୁରି ଅଧିକ ସହାୟକ ହେବ, କିନ୍ତୁ କେଉଁ କେଉଁ ବିଭାଗରେ ବା କେଉଁ କେଉଁ କ୍ୟାଟେଗୋରୀ ରହିଛି ଏଥିରେ?
ଦିନ ଥିଲା କେବଳ ନିଆଁ ଲାଗିଲେ ଦମକଳ ଗାଡି ଯାଇକି ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନର ଯଦି ଦେଖିବେ ଯେ ପ୍ରାକୃତିକ ମନୁଷ୍ୟକୃତ ବିପର୍ଯ୍ୟୟ ସହିତ ରେଳ ଓ ସଡ଼କ ଦୁର୍ଘଟଣା ସବୁଠି ବର୍ତ୍ତମାନ ଆଗ୍ନିକ ଏକମାତ୍ର ସାହା ପାଲଟିଛନ୍ତି। ଏବଂ ଆଜିର ଯାହା ଅପଡେଟ ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା 26ଟି ନୂତନ ପଦବୀକୁ ଅନୁମୋଦନ ଦିଆଯାଇଛି। କାରଣ ବିପର୍ଯ୍ୟୟ ପରିଚାଳନାରେ ଯଦି ଦେଖିବେ ସାରା ଓଡ଼ିଶା ସାରା ଦେଶରେ ଆଗରେ ରହିଛି ଏବଂ 345ଟି ବର୍ତ୍ତମାନ ଫାୟାର ଷ୍ଟେସନ ସାରା ଓଡ଼ିଶାରେ କାମ କରୁଛି। ଗଳି କନ୍ଦିରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇକି ଫାୟାର ବ୍ରିଗେଡ ସଦାସର୍ବଦା କାର୍ଯ୍ୟରତ ରହିଛି ଏବଂ ବିଭିନ୍ନ ପ୍ରକାର ଯୋଉ ଡେଭଲପମେଣ୍ଟ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି, ଯେମିତିକି ବହୁତଳ ପ୍ରାସାଦ କଥା କୁହନ୍ତୁ, ଯୋଉ ଜମ୍ପିଂ କୁସନ ମେସିନ ଆଦି ବ୍ୟବହାର କରାଯାଉଛି। ତେଣୁ ଏଇ ଯୋଉ ଅଗ୍ନିଶମ ବିଭାଗର ଭିତ୍ତିଭୂମି ରହିଛି, ଦକ୍ଷତା ବୃଦ୍ଧି ପାଇଁ ଗୁରୁତ୍ୱାରୋପ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯୋଉ ରାଜ୍ୟବାସୀଙ୍କ ଧନଜୀବନ ସୁରକ୍ଷା କିଭଳି ଭାବରେ ସୁନିଶ୍ଚିତ କରାଯାଇ ପାରିବ ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଯୋଉ ଓଡିଶା ଅଗ୍ନିଶମ ସେବା ପକ୍ଷରୁ 26ଟି ନୂତନ ପଦବୀକୁ ଅନୁମୋଦନ କରାଯାଇଛି। 3 ଗୋଟି ଷ୍ଟେସନ ଅଫିସର ପଦବୀ ଏଥିରେ ରହିଛି, ଗୋଟିଏ ଲିଡିଂ ଫାୟାରମ୍ୟାନ ଓ 20ଟି ଫାୟାରମ୍ୟାନ ପଦବୀ ରହିଛି। ତ ସବୁବେଳେ ଯୋଉ ବିପର୍ଯ୍ୟୟ ପରିଚାଳନାକୁ ଫୋକସ ଦିଆଯାଇଛି, ଅନେକ ସମୟରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କାରଣ ସବୁବେଳେ ଯୋଉ ଅଗ୍ନିଶମ ସେବା ରହିଛି ତାହା ଅନ୍ୟ ରାଜ୍ୟକୁ ସାଥ ଦେଇଛି। ଯେତେବେଳେ ଗୋଟିଏ ଅନ୍ୟ ରାଜ୍ୟର କୌଣସି ପ୍ରକାର ବାତ୍ୟା ହଉ, ବନ୍ୟା ହଉ, ସବୁବେଳେ ଓଡ଼ିଶାର ଅଗ୍ନିଶମ ସେବା ବା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ଆହୁରି ଅଗ୍ନିଶମ କର୍ମଚାରୀ ମାନଙ୍କର ଦକ୍ଷତା ବୃଦ୍ଧି କରିବା, ଅଗ୍ନିଶମ ବିଭାଗର ଆହୁରି ଦକ୍ଷତା ବୃଦ୍ଧି କରିବା ନିହାତି ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହାର ପ୍ରତିଫଳନ ବର୍ତ୍ତମାନ
ମାନସ, ସେମାନଙ୍କ ମନୋବଳ ମଧ୍ୟ ବୃଦ୍ଧି ହେବ, କାରଣ ଯେଉଁ ବି ପ୍ରାକୃତିକ ବିପର୍ଯ୍ୟୟ ହେଉ ଅନବରତ ସେମାନେ ଦିନ ରାତି ଖଟିଥାନ୍ତି, ଏକ କରିଥାନ୍ତି, କେବେ ବି ହାରିଯାଇ ନାହାନ୍ତି। ଯେତେବେଳେ ସଂଖ୍ୟା ବଢ଼ୁଛି ତାହେଲେ ସେମାନେ ଦକ୍ଷ ହେବେ, ତାଙ୍କ ମନୋବଳ ମଧ୍ୟ ଆହୁରି ବଢ଼ିବ।
ଦେଖନ୍ତୁ, କେବଳ ସଂଖ୍ୟା ବୃଦ୍ଧି କରିବା କଥା ନୁହେଁ, ଗୋଟିଏ ବିଭାଗକୁ ପ୍ରତ୍ୟେକ କାମରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି। ତାଙ୍କ କାମରେ କିଭଳି ଭାବରେ ଡେଭଲପ କରାଯାଇ ପାରିବ, କାମରେ କିଭଳି ଭାବରେ ଉନ୍ନତି ଆସିପାରିବ, ସେଥିପାଇଁ ଯୋଉ ଟେକ୍ନୋଲୋଜି ରହିଛି ସେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏହା ସହିତ ମଧ୍ୟ ଯୋଉ ତାଙ୍କର ରହିଛି ପଦବୀ ସଂଖ୍ୟା, ସେ ପଦବୀ ସଂଖ୍ୟାକୁ ବୃଦ୍ଧି କରାଯାଉଛି। ଯୋଉମାନେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ନୀତିଦିନ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହଉଛନ୍ତି। କାରଣ ଅନେକ ସମୟରେ ଦେଖାଯାଇଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ଯୋଉ ବିପର୍ଯ୍ୟୟ ପରିଚାଳନା ରହିଛି ସେ ବିପର୍ଯ୍ୟୟ ପରିଚାଳନାକୁ ପୂର୍ବରୁ ଅନେକ ଥର ପ୍ରଶଂସା କରିଛନ୍ତି ଏବଂ ଅନେକ ରାଜ୍ୟରେ ଯେତେବେଳେ ଗୋଟିଏ ବିପର୍ଯ୍ୟୟ ଆସିଛି ସେତେବେଳେ ପ୍ରଥମ ତ ଆଉ କୋଉ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବିଭାଗ ବାହାରିବା ପୂର୍ବରୁ ଆମ ଓଡ଼ିଶାର ଅଗ୍ନିଶମ ବିଭାଗ ଯାଇଛି ଏବଂ ତା ଦ୍ୱାରା ଭାରତ କ୍ଷେତ୍ରରେ ମଧ୍ୟ ସେ ପୁରସ୍କୃତ ହୋଇଛି। ତେଣୁ ଗୋଟିଏ କଥା କହିପାରିବା, ଯୋଉ ନୂଆ ପଦବୀ ସୃଷ୍ଟି ହୋଇଛି ତା ଦ୍ୱାରା ସେମାନଙ୍କ ମନୋବଳ ବଢିବା ସହିତ ଏବଂ ଆଉ ଗୋଟିଏ କଥା ହେଉଛି ଯେ କିଭଳି ଭାବରେ ସେମାନେ ଆକ୍ଟିଭଲି କାମ କରିପାରିବେ ସେ ଦିଗରେ ସହାୟକ ହେଇପାରିବ।
ଓକେ,
ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।